ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ରହିଛି, the mascot of 2022 Asian Para Games is dash. 2022ରେ ହେବାକୁ ଥିବା ଏସିଆନ୍ ପାରା ଗେମ୍ସର ମସ୍କଟ୍ ବା ଶୁଭଙ୍କର ଭାବରେ କାହାକୁ ବଛାଯାଇଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଫେଇ ଫେଇ। ଫେଇ ଫେଇ ହେଉଛି ଗୋଟେ ଡିଭାଇନ୍ ବାର୍ଡ। ଏହା ଚାଇନାର ହଙ୍ଗଜୋରେ ହେବ। ଏହା ହେଉଛି ଫୋର୍ଥ ଏଡିସନ୍। 22ଟି ଇଭେଣ୍ଟସ୍ ହେବ ଏଥିରେ, 22ଟି ସ୍ପୋର୍ଟସକୁ ନେଇକି ଏହା ହେବ। ଓପନିଂ ସେରିମନି ଆପଣଙ୍କର 9 ଅକ୍ଟୋବର 2022ରେ ହେବ ଏବଂ କ୍ଲୋଜିଂ ସେରିମନି ଆପଣଙ୍କର 15 ଅକ୍ଟୋବର 2022ରେ ହେବ। ଏସିଆନ୍ ପାରା ଗେମ୍ସ ଯେଉଁ, ତାହା 2010ରେ ପ୍ରଥମେ ଖେଳାଯାଇଥିଲା। କେଉଁଠି ଖେଳାଯାଇଥିଲା? ଚାଇନାର ଗୁଆଙ୍ଗଜୁରେ। ଏହା ପ୍ରତି 4 ବର୍ଷକୁ ଖେଳାଯାଉଛି। ଲାଷ୍ଟ ଟାଇମ୍ ଯେଉଁ ହେଇଥିଲା, ତାହା 2018 ହେଇଥିଲା। କେଉଁଠି ହେଇଥିଲା? ଇଣ୍ଡୋନେସିଆର ଜାକାର୍ଟାରେ ହେଇଥିଲା। ଇଣ୍ଡୋନେସିଆର ଜାକାର୍ଟାରେ ଯେଉଁ ହେଇଥିଲା, ତାହା 6ରୁ 13 ଅକ୍ଟୋବର ପର୍ଯ୍ୟନ୍ତ ହେଇଥିଲା। ଏହା 2010ରେ ଫାଷ୍ଟ ହେଲା, 2014ରେ ହେଲା, 2018ରେ ହେଲା, ଦେନ୍ 2022ରେ ହେବ। ନେକ୍ସଟ ଟାଇମ୍ 2026ରେ ହେବ। Reserve Bank of India, RBI, reduce the reverse repo rate. କେତେକୁ କମେଇ ଦେଇଛି ଆରବିଆଇ ତାର ରିଭର୍ସ ରିପୋ ରେଟ୍? କ'ଣ ରିଭର୍ସ ରିପୋ ରେଟ୍, ୟା ବିଷୟରେ ମୁଁ ଡିଟେଲ୍ସରେ କହିବି, ନିଶ୍ଚିତ ତାକୁ ମଧ୍ୟ ମନେ ରଖିବେ। ଦେଖନ୍ତୁ, ଆନ୍ସର ହେଉଛି ଅପସନ୍ ଡି, 3.75%। ୟା ପୂର୍ବରୁ କେତେ ଥିଲା? 4.00%। ରିଡ୍ୟୁସ୍ କଲା 25 BPS। 1% equal to 100 BPS, 25 BPS equal to 0.25%। ଇଏ ଯେଉଁ ରିପୋ ରେଟ୍ ରିଡ୍ୟୁସ୍ କରିଛି କେତେ? 0.75%। ବ୍ୟାଙ୍କ ରେଟ୍ ବର୍ତ୍ତମାନ କେତେ ଅଛି? Bank rate 4.65%, repo rate ଅଛି 4.40%, reverse repo rate ଅଛି ଆପଣଙ୍କର 3.75%। ତ ଆମେ ବର୍ତ୍ତମାନ ଜାଣିବା ଏ ଯେଉଁ ବ୍ୟାଙ୍କ ରେଟ୍ କ'ଣ, ରିପୋ ରେଟ୍ କ'ଣ, ରିଭର୍ସ ରିପୋ ରେଟ୍ କ'ଣ। ଓକେ, ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ ଏଇ ତିନୋଟି ଜିନିଷ କ୍ଲିୟର କରିବି। ଆରବିଆଇର ଧରାଯାଉ ଏଠି ରହିଲା ସେଣ୍ଟରରେ। ସମସ୍ତ ବ୍ୟାଙ୍କ ମାନେ କ'ଣ କରନ୍ତି? ଆରବିଆଇ ପାଖରୁ ଲୋନ୍ ନିଅନ୍ତି ଯେତେବେଳେ ତାଙ୍କର ଆବଶ୍ୟକତା ହେଇଥାଏ। ମନେକର ଏସବିଆଇ ପାଖରେ ବର୍ତ୍ତମାନ ଟଙ୍କାର ଆବଶ୍ୟକତା ଅଛି, ସିଏ କ'ଣ କରିବ? ଆରବିଆଇ ପାଖରୁ କିଛି ଟଙ୍କା ଲୋନ୍ରେ ନେବ। ଇଏ ଯେଉଁ ଆରବିଆଇ ପାଖରୁ ଲୋନ୍ ନେବ, ଇଏ ଯେଉଁ ଇଣ୍ଟରେଷ୍ଟ ଦେବ, ସେଇ ରେଟ୍କୁ କୁହାଯାଉଛି repo rate. Okay, ଦେନ୍ ଏସବିଆଇ ପାଖରେ ବର୍ତ୍ତମାନ ବହୁତ ପଇସା ହେଇଗଲା। ସେ କ'ଣ କରିବ? ତାର ଟଙ୍କାକୁ କିଛି ଜମା କରିବ। କୋଉଠି ଜମା କରିବ? ଆରବିଆଇରେ ଜମା କରିବ। ଯେତେବେଳେ ଏସବିଆଇ ଆରବିଆଇ ଟଙ୍କା ଜମା କରିବ, ଇଏ କିଛି ଇଣ୍ଟରେଷ୍ଟ ୟାକୁ ଦେବ। ସେଇ ଯେଉଁ ଇଣ୍ଟରେଷ୍ଟଟା ୟା ଆରବିଆଇ ଦେବ, ସେତେବେଳେ ସେଇ ତାହାକୁ କୁହାଯାଉଛି ରିଭର୍ସ ରିପୋ ରେଟ୍। ଓକେ, ଦେନ୍ ଯେଉଁ ବ୍ୟାଙ୍କିଂ ରେଟ୍ ଯେଉଁଟା କୁହାଯାଉଛି, ବ୍ୟାଙ୍କିଂ ରେଟ୍ କ'ଣ? ଏ ସମସ୍ତ ଆପଣଙ୍କର ଯେଉଁ ସର୍ଟ ଟର୍ମର ରେଟ୍। କିନ୍ତୁ ଯଦି ଜଣେ ଅଧିକ ଦିନ ପାଇଁ ଲୋନ୍ ନେଇଥାଏ, ସେ ଲୋନ୍ ଦୀର୍ଘକାଳୀନ ପାଇଁ, ତାହାକୁ କୁହାଯାଉଛି, ସେଇ ଯେଉଁ ରେଟ୍ ଦିଆଯାଇଥାଏ, ସେ ଇଣ୍ଟରେଷ୍ଟ ଯେଉଁ ଇଣ୍ଟରେଷ୍ଟର ରେଟ୍ ଦିଆଯାଇଥାଏ, ତାହାକୁ କ'ଣ କୁହାଯାଉଛି? ଆପଣଙ୍କର ବ୍ୟାଙ୍କିଂ ରେଟ୍ କୁହାଯାଉଛି, ଦୀର୍ଘ ସମୟ ପାଇଁ ଯେଉଁଟା ନିଆଯାଇଥାଏ। ଓକେ, ତ ଆମେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ସକୁ ଡିସ୍କସ୍ କରିବା ନା। ନେକ୍ସଟ ଆମେ ଦେଖିବା ଆରବିଆଇ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ଆପଣଙ୍କ ହେଡ଼କ୍ୱାର୍ଟର ମୁମ୍ବାଇରେ ରହିଛି। ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା 1 April 1935। ମୁଁ କହୁଛି ଆପଣଙ୍କୁ ଡେଲି, ଯେଉଁଦିନ ଉତ୍କଳ ଦିବସ ପାଳନ କରାଯାଉଛି, ସେଇଦିନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସ୍ଥାପନା ଦିବସ ମଧ୍ୟ ପାଳନ କରାଯାଉଛି। ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, ଇଏ ଅଛନ୍ତି 25ତମ ଗଭର୍ଣ୍ଣର। ଦେଖନ୍ତୁ, ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। 25 ନମ୍ବରରେ ହେଇଛନ୍ତି ଗଭର୍ଣ୍ଣର। ଏ କ୍ୱେଶ୍ଚନ୍ସ ମଧ୍ୟ ଆସିପାରେ, ଯଦି ଚେଞ୍ଜେସ୍ କରି ଆସିବ ଆପଣଙ୍କ 25ତମ ଗଭର୍ଣ୍ଣର କିଏ ଆସିପାରେ। କରେନ୍ସି ହେଉଛି ଇଣ୍ଡିଆନ୍ ରୁପିଜ୍। ଏବଂ ନ୍ୟାସନାଲାଇଜ୍ କେବେ ହେଲା? ବହୁତ ଇମ୍ପୋର୍ଟାଣ୍ଟ। ନ୍ୟାସନାଲାଇଜ୍ କେବେ ହେଲା? ନ୍ୟାସନାଲାଇଜ୍ ଆପଣଙ୍କର 1 ଜାନୁଆରୀ 1949ରେ ହେଲା। କେବେ ହେଲା? 1949ରେ। ଫାଷ୍ଟ ଗଭର୍ଣ୍ଣର ଆରବିଆଇର କିଏ? ଅସବର୍ନ ସ୍ମିଥ୍। ଇଏ ଫାଷ୍ଟ ଗଭର୍ଣ୍ଣର ଯିଏ, ତାଙ୍କ ପିକ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଉଛି। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଫାଷ୍ଟ ଗଭର୍ଣ୍ଣର ଏସବିଆଇର, ସରି, ଆରବିଆଇର। ଇଏ ଯେଉଁ ଅସବର୍ନ ସ୍ମିଥ୍, ଇଏ ହେଉଛନ୍ତି ବ୍ରିଟିଶର। କିନ୍ତୁ ଇଣ୍ଡିଆର କିଏ ହେଇଥିଲେ? ଇଣ୍ଡିଆର ଯିଏ ହେଇଥିଲେ, ତାଙ୍କ ନାମ ହେଉଛି CD Deshmukh. 11 August 1943ରେ ହେଇଥିଲେ। ଯେଉଁ ଉପରେ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆପଣଙ୍କର CD Deshmukh. Safety grid campaigning launched by dash bank. ଦେଖନ୍ତୁ, ଯେଉଁ ସେଫ୍ଟି ଗ୍ରିଡ୍ ଗୋଟେ କ୍ୟାମ୍ପେନିଂ କେଉଁ ବ୍ୟାଙ୍କ ଦ୍ୱାରା ତାହାକୁ ଲଞ୍ଚ କରାଯାଇଛି? ଆଉ ସଠିକ୍ ଆନ୍ସର ହେଉଛି ଅପସନ୍ ବି, HDFC। Okay, ତ ଡିଟେଲ୍ସରେ ଡିସ୍କସ୍ କରିବା HDFC bank ବିଷୟରେ। ଫାଉଣ୍ଡେଡ୍ କେବେ ହେଲା? ଅଗଷ୍ଟ 1994 ହେଲା। ହେଡ଼କ୍ୱାର୍ଟର ମୁମ୍ବାଇ, ମହାରାଷ୍ଟ୍ରରେ ରହିଛି। ଦେଖନ୍ତୁ, ଆପଣ ଯଦି ଆରବିଆଇର ହେଡ଼କ୍ୱାର୍ଟର ମନେ ରଖିଲେ, HDFCର ମଧ୍ୟ ସେଇଠି ରହିଛି। ଇଜିଲି ଆପଣ ଦୁଇଟାକୁ କମ୍ପେୟାର କରିକି ମନେ ରଖିବେ। ନେକ୍ସଟ ଦେଖିବା, the Asian number one sport tech country is dash. Asia ମହାଦେଶର ସ୍ପୋର୍ଟସ ଟେକ୍ରେ କେଉଁ ଦେଶ ନମ୍ବର ୱାନ୍ ହେଇଛି? ଆର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଇଣ୍ଡିଆ, ଆମ ଭାରତ ହେଇଛି।
ତ ଏସିଆ ମହାଦେଶ କୋଉଠି ରହିଛି ଏବଂ ଇଣ୍ଡିଆ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି। ଦେଖନ୍ତୁ, ଇଏ ହେଉଛି ଆମ ଏସିଆ ମହାଦେଶ। ଓକେ, ଏଇଠି ରହିଲା ଆମ ଇଣ୍ଡିଆ। ଇଣ୍ଡିଆ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ନିଶ୍ଚିତ ନୋଟ୍ କରିବେ। ନ୍ୟାସନାଲ ସଙ୍ଗ ହେଉଛି ବନ୍ଦେ ମାତରମ୍। କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ। ଲାର୍ଜେଷ୍ଟ ସିଟି ହେଉଛି ମୁମ୍ବାଇ ଏବଂ ମେମ୍ବରସିପ୍ ୟୁଏନ୍ ସହିତ, ଡବ୍ଲ୍ୟୁଟିଓ ସହିତ, ବ୍ରିକ୍ସ ସହିତ, ସାର୍କ ସହିତ, ଏସସିଓ ସହିତ, G8+5 ସହିତ, G20 ସହିତ, କମନୱେଲ୍ଥ ଅଫ୍ ନେସନ୍ ସହିତ। ବହୁତ ଇମ୍ପୋର୍ଟାଣ୍ଟ, କୋଉ କୋଉ ଅର୍ଗାନାଇଜେସନ ସହିତ ମେମ୍ବରସିପ୍ ଅଛି ଆମ ଇଣ୍ଡିଆ, ନିଶ୍ଚିତ ନୋଟ୍ କରିବେ। ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ଜାଣିଥିବେ ସମସ୍ତେ, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଅଛନ୍ତି। କରେନ୍ସି ହେଉଛି Indian rupee. Border share କରୁଛି ଓସେନ୍ ସହିତ ଏବଂ ସି ସହିତ। ଦେଖନ୍ତୁ, ଇଣ୍ଡିଆନ୍ ଓସେନ୍ ସହିତ, ଆରବିଆନ୍ ସି ସହିତ, ବେ ଅଫ୍ ବେଙ୍ଗଲ ସହିତ ଏବଂ ଲ୍ୟାଣ୍ଡ ବର୍ଡର ସେୟାର କରୁଛି ଛଅଟି କଣ୍ଟ୍ରି ସହିତ। ମନେ ରଖିବେ, ୱେଷ୍ଟରେ ଆପଣଙ୍କର ପାକିସ୍ତାନ ରହିଲା, ନର୍ଥରେ ଚାଇନା, ନେପାଳ ଏବଂ ଭୁଟାନ ରହିଲା ଏବଂ ଆମର ଇଷ୍ଟରେ ରହିଛି ଆପଣଙ୍କର ବାଂଲାଦେଶ ଏବଂ ମ୍ୟାମାର। ମେରିଟାଇମ୍ ବର୍ଡର ଆପଣଙ୍କର ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡ, ଥାଇଲାଣ୍ଡ ଏବଂ ଇଣ୍ଡୋନେସିଆ ସହିତ ସେୟାର କରୁଛି। ଯଦି ଲୋକେସନ ଦେଖିବା, ଇଜି ହେବ ମନେ ରଖିବା ପାଇଁ। ଦେଖନ୍ତୁ, ଇଏ ହେଲା ଆମ ଇଣ୍ଡିଆର ଲୋକେସନ। ଏପଟେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ପାକିସ୍ତାନ। ଏପଟେ ଆପଣଙ୍କର ଚାଇନା ରହିଲା, ଏପଟେ ନେପାଳ ରହିଲା, ଏପଟେ ଭୁଟାନ ରହିଲା, ଏପଟେ ଆପଣଙ୍କର ବାଂଲାଦେଶ ରହିଲା, ଏଠି ମ୍ୟାମାର ରହିଲା। ଇଏ ହେଉଛି ବେ ଅଫ୍ ବେଙ୍ଗଲର ଲୋକେସନ। ଇଏ ହେଉଛି ଆପଣଙ୍କର ଇଣ୍ଡିଆନ୍ ଓସେନ୍। ଓକେ, ଇଏ ହେଉଛି Arabian Sea. Dash launched an integrated geospatial platform. Geospatial platform ନାମ କ'ଣ? ସହଯୋଗ। କେଉଁ ଅର୍ଗାନାଇଜେସନ ଦ୍ୱାରା ସହଯୋଗ ନାମକ ଗୋଟିଏ ଇଣ୍ଟିଗ୍ରେଟେଡ୍ ଜିଓସ୍ପେଟିଆଲ ପ୍ଲାଟଫର୍ମକୁ ଲଞ୍ଚ କରାଯାଇଛି? ଆଉ ଥରେ କହିଦେଉଛି, ସହଯୋଗ ନାମକ ଇଣ୍ଟିଗ୍ରେଟେଡ୍ ଜିଓସ୍ପେଟିଆଲ ପ୍ଲାଟଫର୍ମ ଲଞ୍ଚ କରିଛି ଆପଣଙ୍କର ଡିଆରଡିଓ। ଓକେ, ଡିଟେଲ୍ସରେ ଡିସ୍କସ୍ କରିବା। ଡିଆରଡିଓର ଫର୍ମେସନ ହେଇଥିଲା 1958ରେ। ହେଡକ୍ୱାର୍ଟର ଆପଣଙ୍କର ନ୍ୟୁ ଦିଲ୍ଲୀରେ ରହିଛି। ମୋଟୋ ରହିଛି "Strength origin is in science." ମନେ ରଖିବେ, "Strength origin is in science." Minister responsibility ରହିଛି ରାଜନାଥ ସିଂ, ଯିଏକି ଡିଫେନ୍ସ ମିନିଷ୍ଟର ଅଛନ୍ତି ବର୍ତ୍ତମାନ। The ambassador for the environmental education program by the World Wide Fund India is dash. ଦେଖନ୍ତୁ, ୱାର୍ଲଡ ୱାଇଡ୍ ଫଣ୍ଡ ଇଣ୍ଡିଆର ଏନଭାୟରମେଣ୍ଟାଲ ଏଜୁକେସନ ପ୍ରୋଗ୍ରାମର ଆମ୍ବାସେଡର କିଏ ହୋଇଛନ୍ତି? ଯାହାର ସଠିକ ଆନ୍ସର ଅଛି ଅପସନ୍ ଏ, ବିଶ୍ୱନାଥ ଆନନ୍ଦ। ଓକେ, ତାଙ୍କ ଫଟୋ ମଧ୍ୟ ଦେଇଦେଇଛି, ଦେଖନ୍ତୁ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆପଣଙ୍କର ବିଶ୍ୱନାଥ ଆନନ୍ଦ। ଇଏ ଫିଫ୍ଥ ଟାଇମ୍ ପାଇଁ, ପାଞ୍ଚ ଥର, ଫିଫ୍ଥ ଟାଇମ୍ ପାଇଁ ଇଏ ୱାର୍ଲଡ ଚେସ୍ରେ ଚମ୍ପିଆନ ହେଇଛନ୍ତି। ୱାର୍ଲଡ ୱାଇଡ୍ ଫଣ୍ଡ ଇଣ୍ଡିଆ, WWF, ଏହା ଇଣ୍ଡିଆର ଗୋଟିଏ ଏନଭାୟରମେଣ୍ଟାଲ ଏଜୁକେସନ ପ୍ରୋଗ୍ରାମ। ଏହାର ସେକ୍ରେଟେରିଏଟ୍ ରହିଛି ନ୍ୟୁ ଦିଲ୍ଲୀରେ। ଏଷ୍ଟାବ୍ଲିଶ ହେଇଥିଲା 1969ରେ। Who has taken over additional charge of MTNL as CMD? MTNL ର CMD ଭାବରେ କିଏ ଏଡିସନାଲ ଚାର୍ଜ ନେଇଛନ୍ତି CMD ଭାବରେ MTNL ର? ଓକେ, ଦେଖନ୍ତୁ, ଡି ହେଉଛି ସଠିକ ଆନ୍ସର, PK Puwal. ସିଏ ବର୍ତ୍ତମାନ BSNL ର ଚେୟାରମ୍ୟାନ ଏବଂ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, MD ଅଛନ୍ତି। ତାଙ୍କୁ ଏଡିସନାଲ ଚାର୍ଜ ଦିଆଗଲା ପୁଣି MTNL ର, ମହାନଗର ଟେଲିକମ୍ ନିଗମ ଲିମିଟେଡ, ଟେଲିଫୋନ ନିଗମ ଲିମିଟେଡ, ମହାନଗର ଟେଲିଫୋନ ନିଗମ ଲିମିଟେଡ। ଫାଉଣ୍ଡେଡ ହେଇଥିଲା 1 ଏପ୍ରିଲ 1986ରେ। ଫାଉଣ୍ଡର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏହା ଫାଉଣ୍ଡ ହେଇଥିଲା। ହେଡକ୍ୱାର୍ଟର୍ସ ରହିଛି ନ୍ୟୁ ଦିଲ୍ଲୀରେ। World Hemophilia Day is celebrated on dash. World Hemophilia Day କେବେ ପାଳନ କରାଯାଏ? ଯାହାର ସଠିକ ଆନ୍ସର ହେଉଛି ଅପସନ୍ ବି, 17 ଏପ୍ରିଲରେ। ଥିମ୍ କ'ଣ ଥିଲା ଏ ବର୍ଷର? Get plus innovated. SBI announce waiving service charge on ATM transaction up to dash. SBI ATM transaction ଚାର୍ଜକୁ କେତେ ଦିନ ପର୍ଯ୍ୟନ୍ତ ବନ୍ଦ ରଖିବ? 30 ଜୁନ୍ 2022 ପର୍ଯ୍ୟନ୍ତ ବନ୍ଦ ରଖିବ। ଓକେ, SBI rename ହେଇଛି ଇମ୍ପେରିଆଲ ବ୍ୟାଙ୍କରୁ SBI ହେଇଛି, ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ। ଫାଉଣ୍ଡେଡ୍ 1 ଜୁଲାଇ 1955ରେ ହେଇଛି। ହେଡକ୍ୱାର୍ଟର ରହିଛି ମୁମ୍ବାଇରେ, ମହାରାଷ୍ଟ୍ର ମୁମ୍ବାଇରେ ରହିଛି। ଦେଖନ୍ତୁ, ତିନୋଟି ଜାଗାର ବ୍ୟାଙ୍କର ମୁମ୍ବାଇରେ ହିଁ ରହିଛି। ଏରିଆ ସର୍ଭ ଆପଣଙ୍କର ୱାର୍ଲଡ ୱାଇଡ୍। ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ସ ରହିଛି, The 44th World Heritage Committee was Cancelled. Where was it to be held? 44ତମ world heritage committee cancel ହେଇଛି, ଏହା କେଉଁ ଦେଶରେ ହେବାର ଥିଲା? ଯଦି ଆନ୍ସର ଜାଣିଥିବେ, ନିଶ୍ଚିତ କମେଣ୍ଟ କରିବେ। Which state has become the first state to test corona virus pool testing? ଇଣ୍ଡିଆର କେଉଁ ଷ୍ଟେଟ୍ ପ୍ରଥମେ ପୁଲ୍ ଟେଷ୍ଟିଂ କରୁଛି? ଯାହାର ସଠିକ୍ ଆନ୍ସର ହେଉଛି ଉତ୍ତରପ୍ରଦେଶ। ପୁଲ୍ ଟେଷ୍ଟିଂ କ'ଣ? ପ୍ରଥମେ ଦେଖନ୍ତୁ, 10 ଜଣ ପେସେଣ୍ଟଙ୍କର ସାମ୍ପୁଲକୁ ନିଆଯିବ, କଲେକ୍ଟ କରାଯିବ। କଲେକ୍ଟ କରିବା ପରେ ତାହାକୁ ଏଟ୍ ଏ ଟାଇମ୍ ଟେଷ୍ଟ କରାଯିବ। ଯଦି ତାହା ନେଗେଟିଭ୍ ଆଇଲା, ତାହା ସମସ୍ତେ ଅଛନ୍ତି କ'ଣ ନେଗେଟିଭ୍ ପେସେଣ୍ଟ, କାହାରି କି ହେଇନାହିଁ। ଯଦି ତାହା ପଜିଟିଭ୍ ଆଇଲା, ତେବେ ପୁଣି ତାଙ୍କୁ ଇଣ୍ଡିଭିଜୁଆଲ ଟେଷ୍ଟ କରାଯିବ। ଏହା ହିଁ ହେଉଛି ଆପଣଙ୍କର ପୁଲ୍ ଟେଷ୍ଟିଂ। ଏଥିରେ କ'ଣ ହେବ? ଆପଣଙ୍କର ଯେଉଁ ଟେଷ୍ଟିଂର କେପାବିଲିଟି ଥିଲା, ତାହା ବଢ଼ିଯିବ। ଏହାକୁ ପରମିସନ୍ ଦେଇଥାନ୍ତି ICMR, Indian Council of Medical Research. Uttar Pradesh ଦେଖନ୍ତୁ, କ୍ୟାପିଟାଲ ହେଉଛି ଲକ୍ଷ୍ନୌ, ଯାହାକି ଆପଣଙ୍କର ରିସେଣ୍ଟଲି ଯେଉଁ ହେଇଥିଲା ଡିଫେନ୍ସ ଏକ୍ସପୋ, ଏଇ ଲକ୍ଷ୍ନୌରେ ହେଇଥିଲା। 75 ଡିଷ୍ଟ୍ରିକ୍ଟ ରହିଛି ଉତ୍ତରପ୍ରଦେଶରେ। ଗଭର୍ଣ୍ଣର ଅଛନ୍ତି ଆନନ୍ଦୀବେନ ପଟେଲ, 28 ନମ୍ବର ଗଭର୍ଣ୍ଣର। ଚିଫ୍ ମିନିଷ୍ଟର ଅଛନ୍ତି ଯୋଗୀ ଆଦିତ୍ୟନାଥ, ବିଜେପି ପାର୍ଟିରୁ। ଦେଖିନେବା, ପ୍ରଥମେ ଆମେ ଦେଖିବା ଆନନ୍ଦୀବେନ ପଟେଲଙ୍କ ପିକ୍। ଇଏ ହେଉଛନ୍ତି ଆନନ୍ଦୀବେନ ପଟେଲ। ଯୋଗୀ ଆଦିତ୍ୟନାଥ, ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଯୋଗୀ ଆଦିତ୍ୟନାଥ, 22 ନମ୍ବରରେ ଚିଫ୍ ମିନିଷ୍ଟର ହେଇଛନ୍ତି। ଏରିଆ ର୍ୟାଙ୍କ ରହିଛି ଫୋର୍ଥ ର୍ୟାଙ୍କରେ, ରାଜସ୍ଥାନ ର୍ୟାଙ୍କ ୱାନ୍ରେ ରହିଛି, ଗୋଆ ଲାଷ୍ଟ ର୍ୟାଙ୍କରେ ରହିଛି। ପପୁଲେସନ୍ 2011 ଅନୁସାରେ ଆପଣଙ୍କର ଫାର୍ଷ୍ଟ ର୍ୟାଙ୍କରେ ରହିଛି ଉତ୍ତରପ୍ରଦେଶ। ଲାଇକ୍ ଲାଷ୍ଟରେ ରହିଛି, ସବୁଠୁ କମ୍ ପପୁଲେସନ୍ ରହିଛି ଆପଣଙ୍କର ସିକିମରେ। ବର୍ଡର ସେୟାର କରୁଛି ରାଜସ୍ଥାନ ସହିତ, ହରିୟାଣା ସହିତ, ହିମାଚଳ ପ୍ରଦେଶ ସହିତ, ଦିଲ୍ଲୀ ୟୁନିୟନ ଟେରିଟୋରୀ ସହିତ, ଉତ୍ତରାଖଣ୍ଡ ସହିତ, ନେପାଳ ସହିତ, ବିହାର ସହିତ, ମଧ୍ୟପ୍ରଦେଶ ସହିତ, ଝାଡ଼ଖଣ୍ଡ ସହିତ, ଛତିଶଗଡ଼ ସହିତ। ଦେଖନ୍ତୁ, ଇଏ ଯେଉଁ ଲୋକେସନ ଦେଖୁଛନ୍ତି, ଇଏ ହେଉଛି ଉତ୍ତରପ୍ରଦେଶ। ଏପଟେ ରହିଲା ଆପଣଙ୍କ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଇଏ ହରିୟାଣା, ମଝିରେ ରହିଛି ଆପଣଙ୍କର ଇଏ ଦିଲ୍ଲୀ ରହିଲା। ଏପଟେ ରାଜସ୍ଥାନ ସହିତ ବର୍ଡର ସେୟାର କରୁଛି, ଏପଟେ ମଧ୍ୟପ୍ରଦେଶ ସହିତ ବର୍ଡର ସେୟାର କରୁଛି, ଏପଟେ ଛତିଶଗଡ଼ ସହିତ ବର୍ଡର ସେୟାର କରୁଛି, ଏପଟେ ଆପଣଙ୍କର ଝାଡ଼ଖଣ୍ଡ ସହିତ ବର୍ଡର ସେୟାର କରୁଛି। ଦେଖନ୍ତୁ, ଏପଟେ ବିହାର ସହିତ ବର୍ଡର ସେୟାର କରୁଛି। ସବୁଠୁ ଅଧିକ ଯଦି ବର୍ଡର ସେୟାର କରୁଛି, ସିଏ ହେଉଛି ୟୁପି, ଏପଟେ ନେପାଳ ସହିତ ବର୍ଡର ସେୟାର କରୁଛି। ଯେଉଁମାନେ ସଠିକ୍ କମେଣ୍ଟ କରିଥିଲେ, ତାଙ୍କ ନାଁଟି ହେଉଛି ରାଜଲକ୍ଷ୍ମୀ ଦାସ, ଦାମୋଦର ସେଠୀ, ସାହୁ ବିକାଶ, ସୁନୀଲ ଟୁଡୁ, ଧରଣୀଧର ମହାନ୍ତ, ଜୟନ୍ତୀ ସିଂ, ଭୂମିସତା ବେହେରା, ସାଗରିକା ଦାସ, ସୂର୍ଯ୍ୟକାନ୍ତ ରାଉତରାୟ, ସୀତୁ ଦାସ। ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓର ବିଦାୟ ନେଉଛି, ପୁଣି ଦେଖାବ ନେକ୍ସଟରେ। ବନ୍ଦେ ଉତ୍କଳ ଜନନୀ।